ମତେ 15,000 ଟଙ୍କା ଦେଲୁ, ମୁଁ ମୋ ବାର୍ଥଡେରେ ମୋ ସାଙ୍ଗମାନଙ୍କୁ ହୋଟେଲରେ ଖୁଆଇବି।
ଏ ବୋଉ, ମତେ ବି 15,000 ଟଙ୍କା ଦବୁ, ମୁଁ ଏକ୍ସରସାଇଜ ପାଇଁ ଗୋଟେ ସାଇକେଲ କିଣିବି ଆଉ କିଛି କସ୍ମେଟିକ୍ସ ଆଣିବି।
ତୋର 15, ତାର 15, ଏମିତି ମିଶିକି ହେଲା 30,000 ଟଙ୍କା।
ହଁ।
ଏତେ ଟଙ୍କା ମୋ ପାଖରେ କାଇଁ?
ବା ଶାଶୁମା ବା, ଖୁବ ଭଲ। ଟ୍ରେଜେରୀରେ ଲକ୍ଷ ଲକ୍ଷ ଟଙ୍କା ପଡିଛି, ଅଥଚ ନିଜ ଝିଅ ମାନେ ମାଗିଲା ବେଳକୁ ଏତେ କଞ୍ଜୁସି।
ବୁଝିଲ ଜୋଇଁ ବାବୁ, ବେଲ ପାଚିଲେ କାଉର କି ଯାଏ। ସେ ଅଲକ୍ଷଣୀ ଏ ଘରକୁ ଆଇଲା ଦିନରୁ ମତେ ମଲା ସାପ କରିଦେଇଛି। ଘରର ସବୁ ଚାବିକାଠି ତମ ଶ୍ୱଶୁର ତାରି ହାତରେ ଦେଇ ଦେଇଛନ୍ତି। ଏବେ କଣ କିଛି ମୋର ପାୱାର ଅଛି?
ଆଇଡିଆ। ଶାଶୁମା, ତମେ ଖାଲି ବାତ ମାଇଲା ଭଳିଆ ଆକ୍ଟିଂ କର, ଆଉ ବାକି ତକ ମୁଁ ସମ୍ଭାଳି ନେବି।
ହଉ, ଏଇ ଧର।
ଶାଶୁମା, ଶାଶୁମା, କଣ ହେଲା ଶାଶୁମା? ଶାଶୁମା,
କଣ ହେଲା ବୋଉ?
ଆରେ କିଏ କୋଉଠି ଅଛ, ଶୀଘ୍ର ଦୌଡି ଆସ ରେ। ଶାଶୁମା, ଶାଶୁମା, ଆଖି ଖୋଲ। ଶାଶୁମା, ଶାଶୁମା, ଶାଶୁମାକୁ ବାତ ମାରୁଛି।
କଣ ହେଲା ବୋଉ, ଏମିତି କାଇଁ ହଉଛନ୍ତି?
ଲୁହା ଦରକାର, ଲୁହା ଦରକାର। ହଁ ଲୁହା। ଭାଉଜ, ଦେଲ ଦେଲ, ତମ ଚାବିଟା ଦେଲ।
ଚାବି କଣ ହବ? ବାପାଙ୍କୁ ନ ପଚାରି ମୁଁ ଚାବି କେମିତି ଦେବି?
ଦେଖୁଛ, ଲୋକଟା ମରିବାକୁ ବସିଲାଣି। ଦେଲ ଚାବି ଦେଲ। ଓହ, ଦିଅ। ଓହୋ।
ମୋର କଣ ହେଇଥିଲା? ମୁଁ ଏଠି କାଇଁ ଶୋଇଛି?
ଶାଶୁମା, ତମକୁ ନା ବାତ ମାରୁଥିଲା।
ହଁ,
ଯେମିତି ତମ ହାତରେ ମୁଁ ଚାବିଟା ଧରେଇ ଦେଇଛି, ସେମିତି ତମ ବାତ ମାରିବା ଭଲ ହେଇଗଲା।
ଚାବି,
ହଁ
ଚାବି, ଏଇ ଚାବିଟା ମୋ ପାଖରୁ ଗଲା ଦିନରୁ ମତେ ବାତ ରୋଗ ଧରିଛି ନା। ଆଲୋ ବୋହୂ, ଏଇ ଚାବିଟା ମୋ ପାଖରେ ଥାଉ, ପୁଣି ଯଦି କେତେବେଳେ ମତେ ବାତ ମାରିବ।
ଏବେ ତ ବାତ ଭଲ ହେଇଗଲାଣି, ଚାବିଟା ମୋ ପାଖରେ ଥାଉ।
ହଁ, ନେଇଗଲା, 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 ଚାବିକାଠି ନେଇଗଲା ଲୋ।
ଆଲୋ, ନେଇଗଲା ବୋଲି କାନ୍ଦୁଛୁ କଣ ଏମିତି?
ଆଲୋ ବୋଉ, ଆମେ ପରା 4 ଜଣ ଅଛୁ, ଆଉ ସେ ତ ଜଣେ, ଚାବିଟା କଣ ତା ହାତରୁ ଛଡେଇ ଆଣି ପାରିବାନି?
ହଁ
ହଁ, ଆଉ ତମ ବାପା?
ହଁ। ଶାଶୁମା, ବାପା ତ ଏଇନେ ବାହାରକୁ ଯାଇଛନ୍ତି, ସେ କଣ ଏତେ ଜଲ୍ଦି ଆସିବେ? ଚାଲ।
ଚାଲ।
ହୁଁ।